ରଜ ଓଡ଼ିଶାର ଗଣପର୍ବ। ଏହାକୁ ରାଜ୍ୟର ଏକ ପାରମ୍ପରିକ ପର୍ବ ହୋଇଥିବା ବେଳେ ଏହା 4 ଦିନ ଧରି ପାଳନ କରାଯାଇଥାଏ। ଏ ରଜକୁ ଫୁଲବାଣୀର ଡ୍ୟାନ୍ସ ଏକାଡେମୀ ବଡ଼ ଧୁମଧାମ ସହିତ ପାଳନ କରିଛନ୍ତି। ଗତ ସନ୍ଧ୍ୟାରେ ଡ୍ୟାନ୍ସ ଏକାଡେମୀର ସନ୍ତୋଷ ମିଶ୍ରଙ୍କ ଅଧ୍ୟକ୍ଷତାରେ ଫୁଲବାଣୀସ୍ଥିତ ସଭାଗୃହଠାରେ ରଜ ପର୍ବକୁ ପାଳନ କରାଯାଇଛି। ଏ ଅବସରରେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ଓ ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ବିଗୁଲ ଚଳଚ୍ଚିତ୍ରର କୁନି କଳାକାର ଶ୍ରେୟାଂଶୁ ପାତ୍ରଙ୍କୁ ସମ୍ମାନିତ କରିବା ସହିତ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀଙ୍କୁ ପ୍ରାଇଜ୍ ବଣ୍ଟନ କରାଯାଇଥିଲା। ଶେଷରେ କୁନି କୁନି ପିଲା ଓ ଡ୍ୟାନ୍ସ ଏକାଡେମୀର କଳାକାରମାନେ ବିଭିନ୍ନ ନୃତ୍ୟ ପରିବେଷଣ କରିଥିଲେ।
ଆମର ଡ୍ୟାନ୍ସ ଏକାଡେମୀ ତରଫରୁ ପ୍ରତ୍ୟେକ ବର୍ଷ ଆମର ବାର୍ଷିକ ଉତ୍ସବଟାକୁ ରଜ ମଉଜ ସହିତ ପାଳନ କରାଯାଏ। ବର୍ତ୍ତମାନ ଆଜି ହେଲା ସେଇଟା ଆମର 23 ବର୍ଷ ପରେ 24 ବର୍ଷ ଚାଲିଲା। 24 ବର୍ଷ ହେଲାଣି ଆମେ ବାର୍ଷିକ ଉତ୍ସବ ସହିତ ରଜ ମଉଜ ଆମେ ପାଳନ କରୁଛୁ ଏକାଡେମୀ ତରଫରୁ। ତା ସହିତ ତା ପୂର୍ବରୁ, ରଜ ପୂର୍ବରୁ ଆମର ଏଇଟା ପିଲାମାନଙ୍କ ଭିତରେ ବିଭିନ୍ନ ପ୍ରକାର ସାଂସ୍କୃତିକ ଯେଉଁଟା ପ୍ରତିଯୋଗିତା, ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା, ତାପରେ ଝୋଟି, ହୁଳହୁଳି, ମମିମାନଙ୍କର ମଧ୍ୟ ନୃତ୍ୟ ପ୍ରତିଯୋଗିତା, ହୁଳହୁଳି, ଝୋଟି, ସବୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କମ୍ପିଟିସନ୍ କରାଯାଇଥାଏ। ତା ସହିତ ପିଲା ଆଜି ସବୁ ସଜବାଜ ହେଇକି ଆସିଲା ପରେ ନିଜେ ନିଜେ ସବୁ ଦୋଳି ଖେଳିଲେ, ସମସ୍ତେ ଦୋଳି ଖେଳି ତାର ମଜା ନେଇଛନ୍ତି। ବର୍ତ୍ତମାନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ ରଜ ମଉଜ ଆମର। ସେଥିରେ ବି ଆମର ଯେଉଁମାନେ ସବୁ ଗେଷ୍ଟ ଆସିଛନ୍ତି, ବର୍ତ୍ତମାନ ସେମାନେ ପହଞ୍ଚିଯିବେ। ଗେଷ୍ଟ ପହଞ୍ଚିଲା ପରେ ଆମର ଆଜିର ଏଇ ଯେଉଁ ରଜ ମଉଜ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମର ଆଜିର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ପାଳନ ଆଜି କରାଯିବ, ଏଇ 24ତମ ବାର୍ଷିକ ଉତ୍ସବରେ ପ୍ରାୟ 250 ପିଲା ଏଥିରେ ଆମର ଭାଗ ନେଇଛନ୍ତି। ଏକାଡେମୀର ସବୁ, ବାହାରୁ କୌଣସି ପିଲା ନାହିଁ, କେବଳ ଆମ ଅନୁଷ୍ଠାନର ହିଁ ପିଲାମାନେ ସବୁ ଏଥିରେ ଭାଗ ନେଇଛନ୍ତି। ତା ସହିତ ଖୁସିର ଆଉ ଜଣେ, ଆମ ଯେତିକି ଅନୁଷ୍ଠାନରେ ଯେତିକି ପିଲା ଅଛନ୍ତି, ସେଇ କୁନି କୁନି ପିଲାମାନଙ୍କର ମମିମାନଙ୍କୁ ନେଇକି ମଧ୍ୟ ଆଜି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। ତା ସହିତ ପ୍ରତ୍ୟେକ ପିଲାଙ୍କର ଯେଉଁଟା ଗ୍ରାଣ୍ଡ ପ୍ୟାରେଣ୍ଟସ୍, ଜେଜେବାପା ଜେଜେମା ମାନଙ୍କୁ ମଧ୍ୟ ଆଜି ସେଇ ମଞ୍ଚ ଉପରେ ସମ୍ମାନିତ କରିବା ପାଇଁ ଅନୁଷ୍ଠାନ ତରଫରୁ ନିଶ୍ଚୟ ନିର୍ଣ୍ଣୟ କରାଯାଇଛି।
ମୋ ନାଁ ଭୂମିକା ଜାନି। ରଜ ତିନି ଥର ହୁଏ: ପହିଲି ରଜ, ରଜ ସଂକ୍ରାନ୍ତି, ଶେଷ ରଜ କିମ୍ବା ବସୁମତୀ ପୂଜା। ରଜରେ ସବୁ ଝିଅ ପିଲାମାନେ ଦୋଳି ଖେଳନ୍ତି, ପାନ ଖାଆନ୍ତି, ପୁଚି ଖେଳନ୍ତି, କାଚ କଉଡ଼ି ଖେଳନ୍ତି, ବହୁତ କିଛି କରନ୍ତି। ତ ଝୋଟି ବି ପକାନ୍ତି। ହଁ, ମେହେନ୍ଦି ବି ଲଗେଇଛୁ, ପାନ ବି ଖାଇଛୁ, ପୁଚି ବି ଖେଳିଛୁ ଆମେ ସବୁ। ଆଜି ଆମେ ବହୁତ ମୌଜ ମସ୍ତି କରୁଛୁ, ରଜ ବି ସେଲିବ୍ରେସନ୍ କରୁଛୁ। ଏଣୁ ଆଥିରେ ବିନୀତ କଥା ହେଉଛି କି ଏବେ ଯେଉଁ ରଜ ହେଉଛି, ଆର ବର୍ଷ ବି ଆହୁରି ବହୁତ ଧୁମଧାମ ସେ ହଉ, ଭଲରେ ହଉ।
ଆଜି ପହିଲି ରଜରେ ବର୍ଷାର ଆଗମନରେ ସାରା ଧରାପୃଷ୍ଠ ନାଚି ଉଠିଛି, ଆଉ ତା ସହିତ ନାଚି ଉଠିଛି ଡ୍ୟାନ୍ସ ଏକାଡେମୀର ସାନ ବଡ଼ ଭାଇ ଭଉଣୀମାନେ। ଆଜି ପହିଲି ରଜରେ ବର୍ଷାର ଆଗମନରେ ମାଉସୀମାନଙ୍କର କଉଡ଼ି ଖେଳ, ଭଉଣୀମାନଙ୍କର ପୁଚି ଖେଳ, ଆଈ ହାତର ପୋଡ଼ ପିଠା ଆଉ ଡ୍ୟାନ୍ସ ଏକାଡେମୀର ଡ୍ୟାନ୍ସ ରଜକୁ ଆହୁରି ସ୍ପେଶିଆଲ କରେ। ମୋତେ ପ୍ରାଇଜ୍ ଦିଆଗଲା, ମୋତେ ବହୁତ ଖୁସି ଲାଗିଲା। ଆଉ ପ୍ରାଇଜ୍ ଦେଇ ସାରିଲା ପରେ ମୋତେ ବହୁତ ଖୁସି ଲାଗୁଛି। ଆଉ ଡ୍ୟାନ୍ସ ଏକାଡେମୀ ପାଇଁ ଆଜି ମୁଁ ବହୁତ ଖୁସି ଅଛି। ତ ବହୁତ ଉତ୍ସାହିତ ହେଲା, କାହିଁକି ଡ୍ୟାନ୍ସ ଏକାଡେମୀରେ ମୁଁ ବହୁତ ପିଲାବେଳଠୁ ଡ୍ୟାନ୍ସ କରୁଥିଲି, ଆଉ ଆଜି ସେ ଡ୍ୟାନ୍ସ ଏକାଡେମୀ ପାଇଁ ଏକା ମୁଁ ଏଇଠି ଅଛି।
ଫୁଲବାଣୀରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।